Hello everyone, welcome to my channel Swapna Tutorial. ଦେଖ, ଆମେ ପୂର୍ବ ଥର 3 ନମ୍ବର ଯାଏଁ କରିଥିଲେ, ଆଜି ସେଇ ଅନୁଶୀଳନୀ 1କୁ 4 ନମ୍ବରଠୁ କରିବା। ଦେଖ, କ'ଣ କ୍ୱେଶ୍ଚନ୍ ଦେଇଛି ନା k x plus m y plus 4 is equal to 0 O 2 x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ହେବ? ସମୀକରଣ ଦୁଇଟା ଦେଇଛି ଆଉ କହିଛି ସମୀକରଣ ଦୁଇଟା ଅସଙ୍ଗତ ହେବେ, ତାହେଲେ ଆମକୁ କେ ଅନୁପାତ ଏମ୍ ବାହାର କରିବାର ଅଛି। ସମୀକରଣ ଦୁଇଟା ଅସଙ୍ଗତ ମାନେ ଆମେ ଜାଣିଛନ୍ତି a one by a two is equal to b one by b two not is equal to c one by c two. A one କେତେ? କେ। ଏ ଟୁଟା ଟୁ। ତାହେଲେ k by two is equal to b one କେତେ? M, b two one, m by one not is equal to c one four, c two one, four by one. K by two is equal to m by one. ଯଦି ଏମ୍ ପ୍ଲେସ୍ ଚେଞ୍ଜ କରିକି ଏଠିକି ଆସିବ, ଟୁ ତା ପ୍ଲେସ୍କୁ ପଳେଇବ, ତାହେଲେ କେ ବାଇ ଏମ୍ କେତେ ହେଇଯିବ? ଟୁ ବାଇ ୱାନ୍, ଯେଉଁଟାକି କେ ଅନୁପାତ ଏମ୍ is equal to two ଅନୁପାତ ବା ସରି 2:1 ହେଲା। ଏଇଠି ଯେତେବେଳେ ସେ ପ୍ଲେସ୍ ଚେଞ୍ଜ କରିକି ଲବରୁ ହରକୁ ଆସିବ, ଇଏ ହରରେ ଯିଏ ଥିଲା ସେ ତା ଜାଗାକୁ ପଳେଇବ, ତାହେଲେ କେ ବାଇ ଏମ୍ଟା ଟୁ ବାଇ ୱାନ୍ ହେଇଯିବ। ବା ଏମିତି ବୁଝିପାରିବ, k by two is equal to ଯଦି ଏମ୍ ବାଇ ୱାନ୍, ତାହେଲେ k is equal to two m। K into ୱାନ୍ଟା K, two into ଏମ୍ଟା two M, ତାହେଲେ k by m is equal to two, ଯେଉଁଟାକି k by m is equal to two by one। Two ଯାହା ଟୁ ବାଇ ୱାନ୍ ସେଇଆ, ଏମିତି ବି ବୁଝିପାର ହେଲା। ତାପରେ ଡବଲ୍ I ଦେଇଛି ଯେ two x plus three y minus five is equal to 0, seven x minus six y minus y minus one is equal to 0 ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ ଆଉ ବିଟା। ଇକ୍ୱେସନ୍ ଦୁଇଟା ଦେଇଛି, ତାର ସମାଧାନଟା ଦେଇଦେଇଛି ୱାନ୍ ଆଉ ବିଟା, ତାମାନେ ଏକ୍ସ ଜାଗାରେ ୱାନ୍ ପଡ଼ିବ, ୱାଇ ଜାଗାରେ ବିଟା ପଡ଼ିବ। ହେଲେ ବିଟାର ମୂଲ୍ୟଟା କେତେ? ଏକ୍ସ is equal, ଯେହେତୁ କୋଅର୍ଡ଼ିନେଟ୍ ଦୁଇଟା, ଏକ୍ସ କୋଅର୍ଡ଼ିନେଟ୍ଟା ୱାନ୍, ୱାଇ କୋଅର୍ଡ଼ିନେଟ୍ଟା ବିଟା, ସମାଧାନ ୱାନ୍ ବିଟା ହେଲେ ଏକ୍ସଟା ୱାନ୍ ଆଉ ୱାଇଟା ବିଟା ହେଇଯିବ। ତାହେଲେ ଆମେ ଯେକୌଣସି ଗୋଟେ ସମୀକରଣରେ ତା ଭ୍ୟାଲୁ ପକାଇ ପାରିବା। ମୁଁ ଫାର୍ଷ୍ଟ ଇକ୍ୱେସନ୍ଟା ପକେଇଛି, ଦେଖ, ଟୁ ଏକ୍ସ ହେଲେ two into one plus y ଜାଗାରେ beta, three beta minus five is equal to 0. Two into one two, two minus five କେତେ ହେଇଯିବ? ମାଇନସ୍ ଥ୍ରୀ। ତାହେଲେ three beta is equal to ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ ଥ୍ରୀ, ତାହେଲେ beta is equal to three by three one. ଆମକୁ ଏଇ ବିଟାର ଭ୍ୟାଲୁ ବାହାର କରିବା ପାଇଁ କହିଥିଲା। ଆମକୁ କେବଳ ଏକ୍ସ ଆଉ ୱାଇ ପାଇଲେ ଯେ ୱାନ୍ ଆଉ ବିଟା, ଗୋଟେ ଇକ୍ୱେସନ୍ରେ ଏକ୍ସ ୱାଇ ଜାଗାରେ ୱାନ୍ ବିଟା ପକେଇକି ଇକ୍ୱେସନ୍ଟା ସଲ୍ଭ କରିଦେଲେ ବିଟାର ଭ୍ୟାଲୁ ପାଇଯିବା। ଥାର୍ଡ଼ I ଦେଖ, କହୁଛେ ଟିର କେଉଁ ମାନ ପାଇଁ ଏକ ଏକ ସମୀକରଣ three x plus t y minus six is equal to 0 ଅନ୍ୟ ଏକ ସମାଧାନ ହେବ। ସମୀକରଣଟା ହେଲା three x minus t y minus six is equal to 0। ତାହେଲେ ସେ କହୁଛେ ଟିର କେଉଁ ମୂଲ୍ୟ ପାଇଁ ଏଇ ସମୀକରଣର ସମାଧାନ କ'ଣ ହେବ? ୱାନ୍ ୱାନ୍, ତାମାନେ ଏକ୍ସର ଭ୍ୟାଲୁ ବି ୱାନ୍, ୱାଇର ଭ୍ୟାଲୁ ବି ୱାନ୍। ତାହେଲେ ମୁଁ ଏକ୍ସ ଜାଗାରେ ୱାନ୍, ୱାଇ ଜାଗାରେ ୱାନ୍ ପକାଇ ପାରିବି। ତାହେଲେ three into one three, minus six plus t ଥିଲା, ମାଇନସ୍ ସିକ୍ସ ଏପଟୁ ଆସିଲେ ପ୍ଲସ୍ ସିକ୍ସ ହେଇଯିବ, ପ୍ଲସ୍ ଥ୍ରୀଟା ଆସିଲେ ମାଇନସ୍ ଥ୍ରୀ ହେଇଯିବ, ସିକ୍ସ ମାଇନସ୍ ଥ୍ରୀ ଥ୍ରୀ। ତାହେଲେ ଟିର ଭ୍ୟାଲୁ କେତେ ହେଇଯିବ? ପ୍ଲସ୍ ଥ୍ରୀ ହେଲା। ତାପରେ I V ଦେଇଛି, ଟିର କେଉଁ ମାନ ପାଇଁ ଏକ ଏକ t x minus two y minus 10 is equal to 0ର ଅନ୍ୟତମ ସମାଧାନ ହେବ। ସେଇଭଳିଆ ସମାନ ଇକ୍ୱେସନ୍ଟା କ'ଣ? T x minus two y minus 10 is equal to 0। ସମାଧାନ କହିଛି ଏକ୍ସର ଭ୍ୟାଲୁ ୱାନ୍, ୱାଇର ଭ୍ୟାଲୁ ୱାନ୍। ଏକ୍ସ ଜାଗାରେ ୱାନ୍ ପକାଇଦେଲେ t into one minus two into one minus 10 is equal to 0। Minus two minus 10 କେତେ ହେବ? ମାଇନସ୍ 12। ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 12 ହେଇଯିବ। ଟି ଇକ୍ୱେସନ୍ରେ ଅଛି, ଏକ୍ସ ୱାଇର ଭ୍ୟାଲୁ ପକାଇଦେଲେ ଆମେ ଟିର ମୂଲ୍ୟଟା ପାଇଯାଉଛନ୍ତି, ନୁହଁ କି? ତାପରେ ଦେଖ, ଭି କହିଛି ଯେ ଟିର କେଉଁ ମାନ ପାଇଁ t x plus two y is equal to 0, three x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଇକ୍ୱେସନ୍ ଦୁଇଟା ଦେଇଛି, ଗୋଟେ ହେଲା t x plus two y is equal to 0, ଆଉ ଗୋଟେ ହେଲା three x plus t y is equal to 0। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଜାଣିଛନ୍ତି ଆମେ a one by a two is equal to b one by b two is equal to c one by c two ହେଉଥିବ। ଏ ୱାନ୍ କେତେ? ଟି। ଏ ଟୁ କେତେ? Three. B one two, b two t, c one ଆଉ ସି ଟୁ ଜିରୋ। ଆଉ ଏଇ ଜିନିଷଟା ମନେ ରଖିବ ଯେ ଆମର ଜେନେରାଲ ଇକ୍ୱେସନ୍ଟା ହେଲା a x plus b y plus c is equal to 0 ବା a one x plus b one y plus c one is equal to 0। ସେଥିପାଇଁ ଯେବେ ବି ସି ୱାନ୍ଟା ଶେଷମାନ ଚିହ୍ନ ଏପଟେ ଥିବ, ତାକୁ ତୁମେ ଏପଟକୁ ଆଣିଲା ପରେ ହିଁ ସି ୱାନ୍ ଲେଖିବ, ହେଲା। ପାର୍ଶ୍ୱ ପରିବର୍ତ୍ତନ କରିକି ତାକୁ ଏକ୍ସ ୱାଇ ଇଣ୍ଟରସେପ୍ଟ ପାଖକୁ ଆଣିବ ଧ୍ରୁବକ ପଦରେ, ତାପରେ ଏଇଟା ହେଲା ସି ୱାନ୍ର ଭ୍ୟାଲୁ। ଆଗକୁ ଥିବ, ଦେଖିବା। ତାହେଲେ ଏଠି c one c two zero ଅଛି, ହେଲା। ତାକୁ ପାର୍ଶ୍ୱ ପରିବର୍ତ୍ତନ କରି ଏପଟୁ ଆଣିଲେ ବି ଜିରୋ ହେବ, ସେଥିପାଇଁ ମୁଁ ତାକୁ ଲେଖିନି।
A one by A ଟୁଟା t by three, b one by b ଟୁଟା two by ଟି। ବଜ୍ର ଗୁଣନ କଲେ କେତେ ହେଇଯିବ? T square is equal to ତିନି ଦୁନେ ଛଅ। ତାହେଲେ t is equal to plus minus root six। ସ୍କୋୟାରଟା ଶେଷ ଚିହ୍ନ ପଟକୁ ଆସିଲେ ସ୍କୋୟାର ରୁଟ୍ ହେଇଯାଏ, ହେଲା ବର୍ଗମୂଳ। ତାପରେ ଦେଇଛି 6x minus 3y plus 10 is equal to 0, 2x minus y plus 9 is equal to 0। ତାହେଲେ କହୁଛି ସମୀକରଣ ଦୁଇଟାର ସମାଧାନ ଅସମ୍ଭବ, ଏଇଟା ଆମକୁ ଦର୍ଶାଇବାର ଅଛି। A one by A ଟୁଟା କେତେ ହେବ? ଏଇଟା ସିକ୍ସ ଦେଇଛି, ଟୁ ସିକ୍ସ ବାଇ ଟୁ ହେବ। ବି ୱାନ୍ ବାଇ ବି ଟୁଟା minus three by minus one, c one by c ଟୁଟା 10 by 9। ତାହେଲେ ସିକ୍ସ ବାଇ ଟୁଟା କେତେ? Three by one। Minus three by minus ୱାନ୍ଟା B minus minus କଟିଗଲେ three by one। C one by c ଟୁଟା ହେଲା 10 by 9। A one by A two b one by b two ସହିତ ସମାନ, କିନ୍ତୁ c one by c two ସହିତ ସମାନ ନୁହଁ। ଏଇଟା ଆମର ସମାଧାନ ଅସମ୍ଭବ ହେବାର ସର୍ତ୍ତ। ତାହେଲେ ଏଠି ସମୀକରଣ ଦୁଇଟାର ସମାଧାନ ଅସମ୍ଭବ ବା ଏମିତି କରିପାରିବ, a one by a two ବାହାର କରିଦେଲ, ଥ୍ରୀ ବାଇ ୱାନ୍ ହେଉଛି। B one by b two ବାହାର କରିଦେଲ, ଥ୍ରୀ ବାଇ ୱାନ୍ ହେଉଛି। C one by c two ବାହାର କଲ, ଟେନ୍ ବାଇ ନାଇନ୍ ହେଉଛି। ତାହେଲେ a one by a two is equal to b one by b two but not is equal to c one by c two। ତାହେଲେ ସମୀକରଣ ଦ୍ୱୟର ବା ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଏଠୁ ପ୍ରମାଣ ହେଇଯାଉଛି। ତାପର ବିଟ୍ଟା ଦେଖ, ଭି ଡବଲ୍ I କହୁଛି ଯେ ଇକ୍ୱେସନ୍ ଦୁଇଟା ଦେଇଛି, 2x plus 5y is equal to 17, 5x plus 3y is equal to 14। ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ବୋଲି ଆମକୁ ଦେଖିବାର ଅଛି। ସଙ୍ଗତ ଆଉ ସ୍ୱତନ୍ତ୍ର କେବେ ହୁଅନ୍ତି? ଯେତେବେଳେ a one by a two not is equal to b one by b two ହୁଏ। ତୁମେ ଏଠି ଦେଖ, ସେଇ ମୁଁ ଯେଉଁ କଥାଟା କହୁଥିଲି ଏବେ ଆସିଛି। ଦେଖ, 2x plus 5y is equal to 17 ଦେଇଥିଲା, କିନ୍ତୁ ଆମର ସି ୱାନ୍ଟା ଏଇପଟେ ରହିବ, ତେଣୁ minus 17 is equal to zero। ଏଠି ସେମିତି 5x plus 3y minus 14 is equal to zero। ସମୀକରଣଟାକୁ ସବୁବେଳେ ଏଇ ରୂପରେ ଲେଖିବ। ତାହେଲେ ଏ ୱାନ୍ଟା କେତେ? ଟୁ। ବି ୱାନ୍ଟା ଫାଇଭ୍, ସି ୱାନ୍ଟା ମାଇନସ୍ 17, ଏ ଟୁଟା ପାଞ୍ଚ, ବି ଟୁଟା ତିନି, ସି ଟୁଟା ମାଇନସ୍ 14। ଆମେ ଯଦି ପ୍ଲସ୍ 17 ପ୍ଲସ୍ 14 ଲେଖିଥାନ୍ତେ, ଭୁଲ ହେଇଯାଇଥାନ୍ତା ସେଇଟା। ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର କହିଛି। ତାହେଲେ a one by a two not is equal to b one by b two ହେଉଥିବା ଦରକାର। ଦେଖ, ଟୁ ବାଇ ଫାଇଭ୍ ହେଉଛି, ଏଠି ଫାଇଭ୍ ବାଇ ଥ୍ରୀ ହେଉଛି, ସମାନ କି? ସମାନ ନୁହଁ। ତାହେଲେ ଏଠି ସମୀକରଣ ଦୁଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ଅଛନ୍ତି। ତାପରେ କହିଛି ଦର୍ଶାଅ ଯେ 3x minus 5y minus 10 is equal to zero, 6x minus 10y is equal to 20। 3x minus 5y minus 10 is equal to zero, ଆଉ ଗୋଟେ ହେଲା 6x minus 10y plus 20 ଏପଟେ ଦେଇଥିଲା, ମୁଁ ତାକୁ ଏପଟେ ନେଇ ଆସିଛି, minus 20 is equal to zero। A one by a two କେତେ ହେଇଯିବ? Three by six, one by two। B one by b two କେତେ ହେବ? ମାଇନସ୍ ଫାଇଭ୍ ବାଇ ମାଇନସ୍ ଟେନ୍, ଯେଉଁଟାକି plus one by two। C one by c two minus 10 by minus 20, ଯେଉଁଟାକି ପ୍ଲସ୍ ୱାନ୍ ବାଇ ଟୁ। ତାହେଲେ a one by a two is equal to b one by b two is equal to c one by c two। ତାହେଲେ ସମୀକରଣ ଦ୍ୱୟର ବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଏଇଟା ଆମକୁ ପ୍ରମାଣ କରିବା ପାଇଁ ମାଗିଥିଲା, ହେଲା। ତାପରେ ଦେଖ, ପାଞ୍ଚ ନମ୍ବରଟା ଆମକୁ କ'ଣ କହିଛି ନା ଲେଖଚିତ୍ର ଅଙ୍କନ କରିକି ଆମେ ସମାଧାନ କରିବା। ସମୀକରଣ ଦୁଇଟାରେ ଏକ୍ସ ୱାଇର ମୂଲ୍ୟ ବାହାର କରିବା। ସମୀକରଣ ଦୁଇଟା କ'ଣ ଦେଇଛି? X plus y minus four is equal to zero, ଆଉ ଗୋଟେ କହିଛି x minus y is equal to zero। ଯେମିତି କରନ୍ତି ଆମେ ଟେବୁଲ୍ କରିକି ଏକ୍ସ ୱାଇର ଭ୍ୟାଲୁ ବାହାର କରିକି ତାପରେ ଗ୍ରାଫ୍ ଅଙ୍କନ କରନ୍ତି। ୱାଇ is equal to କେତେ ହେଇଯିବ? ମାଇନସ୍ ଫୋର୍ଟା ପଟେ ଆସିଲେ ପ୍ଲସ୍ ଫୋର୍, ପ୍ଲସ୍ ଏକ୍ସ ଆସିଲେ ମାଇନସ୍ ଏକ୍ସ। ଏଠି ସେମିତି x minus y is equal to zero ହେଲେ y is equal to plus x ହେବ। ଏଇ ଯଦି ପ୍ରଥମ ସରଳ ରେଖାଟା ପାଇଁ, ଏଲ୍ ୱାନ୍ ସରଳ ରେଖା ପାଇଁ ଆମେ ଯଦି ଏକ୍ସଟା ଜିରୋ ନିଅନ୍ତି, ୱାଇଟା କେତେ ହେଇଯିବ? ଫୋର୍ ମାଇନସ୍ ଜିରୋ ଫୋର୍। ଯଦି ୱାନ୍ ନେବା, ଫୋର୍ ମାଇନସ୍ ୱାନ୍ ଥ୍ରୀ। ଯଦି ଟୁ ନେବା, ଫୋର୍ ମାଇନସ୍ ଟୁ ଟୁ। ଏଠି ସେମିତି y is equal to x, ଏଠି ଜିରୋ ନେଲେ ଏଟା ଜିରୋ ହେବ, ଏଟା ୱାନ୍ ନେଲେ ଏଟା ୱାନ୍ ହେବ, ଏଟା ଟୁ ନେଲେ ଏଟା ଟୁ ହେବ। ଗ୍ରାଫଟା ଦେଖ, ସେମିତି ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ଏଟା ହେଲା ୱାଇ ୱାଇ ଡ୍ୟାସ୍ ଅକ୍ଷ, ନୁହଁ କି? X x dash, y y dash। ଏପଟେ ପଜିଟିଭ୍ ନେଗେଟିଭ୍, ଉପରେ ପଜିଟିଭ୍, ତଳକୁ ନେଗେଟିଭ୍। ତାହେଲେ ପ୍ରଥମ କୋଅର୍ଡ଼ିନେଟ୍ଟା କେତେ ଥିଲା ଆମର? 0 4 1 3 2 2। 0 4 ହେଲେ କେତେ ହେବ? ଏକ୍ସ ଅକ୍ଷରେ ଜିରୋ, ତାହେଲେ ରନ୍ କରିବାନି, ରାଇଜ୍ କରିବା ଫୋର୍ ପାଖକୁ। ଜିରୋ ଫୋର୍ ଏଇଟା ହେଲା ଜିରୋ ଫୋର୍ କୋଅର୍ଡ଼ିନେଟ୍। ତାପରେ କୋଅର୍ଡ଼ିନେଟ୍ଟା କେତେ କହିଛି? One three. Run କରିବା ୱାନ୍, ରାଇଜ୍ କରିବା ଥ୍ରୀ, ଦୁଇଟା ଆସିକି ପରସ୍ପରକୁ ଏଠି ଛେଦ କରୁଛନ୍ତି। ଏଇଟା ହେଲା ୱାନ୍ ଥ୍ରୀ କୋଅର୍ଡ଼ିନେଟ୍। ନେକ୍ସଟ ହେଲା ଟୁ ଟୁ। ରନ୍ କରିବା ଟୁ ପାଖକୁ, ଏଇଠି ଦୁଇ ପାଖରେ ଆସି ପହଞ୍ଚିଲେ, ରାଇଜ୍ କରିବା ଟୁ, ତାହେଲେ ଦୁଇଟାକୁ ପରସ୍ପରକୁ ଏଇଠି ଛେଦ କରୁଛନ୍ତି। ତାହେଲେ ଏଇଟା ହେଲା ଟୁ ଟୁ କୋଅର୍ଡ଼ିନେଟ୍। ତିନିଟାକୁ ଜଏଣ୍ଟ କରିକି ଲାଇନ୍ ଟାଣିଦେଲେ। ତାପରେ 0 0 1 1 2 2 ଥିଲା ସେକେଣ୍ଡ ଲାଇନ୍ର ଇଣ୍ଟରସେପ୍ଟ। ଜିରୋ ଜିରୋ ହେଲେ କେଉଁଠି ରହିବ? ସେଇଠି। ରନ୍ କରିବାନି କି ରାଇଜ୍ କରିବାନି, ମୂଳ ବିନ୍ଦୁ ଯେଉଁଟା ଅରିଜିନ୍। ତାପରେ ୱାନ୍ ୱାନ୍, ଦୁଇଟା ପରସ୍ପରକୁ ଏଠି ଛେଦ କରିଛନ୍ତି। ନେକ୍ସଟ ହେଲା ଟୁ ଟୁ, ଏଇ ବିନ୍ଦୁଟା ହେବ, ଯେଉଁଟାକି ଆମେ ଆଗରୁ କରିସାରିଥିଲେ ଟୁ ଟୁ ବିନ୍ଦୁଟା।
ଏଠି ବି ତିନିଟା ବିନ୍ଦୁକୁ ଯୋଗ କରିକି ରେଖାଖଣ୍ଡ ଟାଣିଦେଲେ ଏଇଟା ହେଲା L1 ସରଳ ରେଖା, ଏଇଟା ହେଲା L2 ସରଳ ରେଖା। ଏଇ ସରଳ ରେଖାଟା କେଉଁ ସମୀକରଣ ପାଇଁ? X plus y minus 4 is equal to 0। ଏଇ ସରଳ ରେଖାଟି x minus y is equal to 0। ଦୁଇଟା ପରସ୍ପର କେଉଁଠି ଛେଦ କରୁଛନ୍ତି? ଦୁଇ ଦୁଇ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଇଟା ହେଲା ସେ ସମୀକରଣ ଦ୍ୱୟର ସମାଧାନ। ତାହେଲେ x is equal to 2, y is equal to 2 ହେଲା। ଏମିତି ସବୁ ନମ୍ବର ଗୁଡ଼ା କରିପାରିବ। ସବୁ ନମ୍ବର ଗ୍ରାଫ୍ କରିକି ଦର୍ଶାଇବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଗୋଟେ କରିକି ଦେଖେଇଛି। ତୁମେ ଏଇ ପ୍ରୋସେସ୍ରେ ଆଉ ସବୁ ବିଟ୍ ଗୁଡ଼ା କରିପାରିବ। 6 ନମ୍ବରଟା ବି ସେଇଆ ଦେଇଛି, ଇକ୍ୱେସନ୍ ଦେଇଛି, ଗ୍ରାଫ୍ ଅଙ୍କନ କରିକି ତୁମକୁ ସମାଧାନ କରିବା ପାଇଁ କହିଛି। ତୁମେ ସେ 5 ନମ୍ବର ବାକି ଆଉ 6 ନମ୍ବର କରିପାରିବ। ତାପରେ ଦେଖ 7 ନମ୍ବର କହୁଛି ଯେ ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାମାନେ 7 ନମ୍ବରରେ ଆମର ଯେତେଟା ବି ବିଟ୍ ଦେଇଛି, ସବୁଠି ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ଆମେ କେ ର ମାନ ଖାଲି ବାହାର କରିବା। X minus 2y minus 3 is equal to 0, 3x plus ky minus 1 is equal to 0। ଅନନ୍ୟ ସମାଧାନ ସମ୍ଭବ ମାନେ a1 by a2 not is equal to b1 by b2। A1 କେତେ? 1, 1 by 3 not is equal to minus 2 by k। ତାହେଲେ କେତେ ହେଇଯିବ? K is equal to 3 into minus 2ଟା minus 6। ଆମକୁ ହେଇଥିଲା କେ ର ମୂଲ୍ୟ ବାହାର କର। ଆମର କେଟା ହେଲା not is equal to minus 6। ତାମାନେ କେ ର ମୂଲ୍ୟ କେବେ ବି ମାଇନସ୍ 6 ହେବନି। ମାଇନସ୍ 6କୁ ଛାଡ଼ି ଦେଇକି ଅନ୍ୟ ଯେକୌଣସି ସଂଖ୍ୟା କେ ର ମୂଲ୍ୟ ହୋଇପାରିବ। କାହିଁକି ମାଇନସ୍ 6 ହେବନି, ତୁମେ ଦେଖ ଏଠି। ଏଠି ଯଦି କେ ଜାଗାରେ ଯଦି ଆମେ ମାଇନସ୍ 6 ପକାଇଦେବା, କେତେ ହେଇଯିବ ଇକ୍ୱେସନ୍ଟା? 3x minus 6y minus 1 is equal to 0। b1 by b2ଟା ଦେଖିଲ କେତେ ହେବ? ମାଇନସ୍ 2 ବାଇ ମାଇନସ୍ 6 ହେଇଯିବ ନା, ଯେଉଁଟାକି ପ୍ଲସ୍ 1 ବାଇ 3 ହେଇଯିବ। ତାହେଲେ ତ a1 by a2 b1 by b2 ସହିତ ସମାନ ହେଇଯିବ। ଆମର ଏଠି ସମାନ ନୁହଁ, କାରଣ ଅନନ୍ୟ ସମାଧାନ ସମ୍ଭବ ଦେଇଥିଲା। ସେଥିପାଇଁ ଏଇଟା k not is equal to minus 6। କେର ମୂଲ୍ୟ ଯଦି ତୁମକୁ ପଚରାଯାଏ, ତାହେଲେ କେର ମୂଲ୍ୟ ମାଇନସ୍ 6 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ହୋଇପାରିବ। ବୁଝିଗଲ? ତାପରେ ଦେଖ double I, k x minus y minus 2 is equal to 0, 6x plus 2y minus 3 is equal to 0। ଅନନ୍ୟ ସମାଧାନ ସମ୍ଭବ, ସେଇ ସମାନ ସର୍ତ୍ତ। A1 by a2 କେତେ ଯିବ? K by 6 not is equal to minus 1 by 2। ତାହେଲେ k not is equal to minus 6 by 2, ଯେଉଁଟାକି ମାଇନସ୍ 3। ତାହେଲେ କେର ମୂଲ୍ୟ ମାଇନସ୍ 3 ବ୍ୟତୀତ ଅନ୍ୟ ସମସ୍ତ ସଂଖ୍ୟା ହୋଇପାରିବ। ତାପରେ third I, k x plus 3y plus 8 is equal to 0। ତାହେଲେ 12x plus 5y minus 2 is equal to 0। A1 by a2ଟା କେତେ ହେବ? K by 12 not is equal to b1 by b2 3 by 5। ତାହେଲେ କେ କେତେ ହେଇଯିବ? 12ଟା ଯାଇ ଗୁଣନ ହେଇଯିବ। K not is equal to 12 into 3 by 5, 12 ତିରି 36, 36 ବାଇ 5। ବୁଝିପାରିଲ? I V ଦେଖ, k x plus 2y is equal to 5, 3x plus y is equal to 1। ଆମର ସି ୱାନ୍ରେ କାମ ନାହିଁ ବୋଲି ମୁଁ ଏପଟକୁ ଆଉ ଆଣିନି। ଆମର a1 by a2 କେତେ? K by 3 not is equal to b1 by b2 2 by 1। ତାହେଲେ k is equal to କେତେ? K not is equal to minus 6। ତାର ଅର୍ଥ ହେଲା କେର ମୂଲ୍ୟ 6 ହେବ ନାହିଁ। ହେଲା, 6 ବ୍ୟତୀତ ଅନ୍ୟ ସମସ୍ତ ସଂଖ୍ୟା ହେଇପାରିବ। ସବୁ ବିଟ୍ ଗୁଡ଼ା ସେଇ ସମାନ ଉପାୟରେ ହେବ। ଭିଟା ସେମିତି x minus k y is equal to 2, x minus k y ଏଟା ପଟୁ ପଳେଇ ଆସିଲେ minus 2 is equal to 0 ହେଇଯିବ। ଏଟା ଦେଇଥିଲା 3x plus 2y plus 5 is equal to 0। A1 by a2ଟା କେତେ ହେଇଯିବ? 1 by 3 not is equal to b1 by b2 minus k by 2। ତାହେଲେ minus 3 k not is equal to 2, k not is equal to 2 by minus 3। ତାହେଲେ କେର ମୂଲ୍ୟ 2 ବାଇ ମାଇନସ୍ 3 ବ୍ୟତୀତ ଅନ୍ୟ ସମସ୍ତ ସଂଖ୍ୟା ହେବ। ତାପରେ ଭି ଆଇ ଦେଖ, 4x minus k y is equal to 5, 2x minus 3y is equal to 2 f 12। A1 by 2 କେତେ ଯିବ? 4 by 2 not is equal to b1 by b2 minus k by 3, minus minus କଟିଯିବ। ତାହେଲେ 2 k not is equal to 12। ତାହେଲେ k not is equal to 12 by 2, ଯେଉଁଟାକି k not is equal to 6। ତାହେଲେ କେର ମୂଲ୍ୟ 6 ବ୍ୟତୀତ ଅନ୍ୟ ସମସ୍ତ ସଂଖ୍ୟା ହେବ, ନୁହେଁ କି? ବୁଝିଗଲ? ନେକ୍ସଟ ନମ୍ବର ନେକ୍ସଟ କ୍ଲାସ୍ରେ କରିବା। Thank you.